ଆମ୍ବ ନା ଆମ୍ବୁଡ଼ା, ଛୋଟ ଛୋଟ ଆମ୍ବ ଦେଖାଯାଉଛି। ତ ଆମେ କ'ଣ ଆମ୍ବ ଖାଉଛୁ? ବହୁତ ଦିନ ପରେ ହେଉଛି ଏଇଟା। ଆଉ କେଉଁ ମାସଟା? ତ ମୁଁ ବାଡ଼ିକୁ ପାଣି ଆଣିଲି ଆଉ ଏବେ ମୁଁ କପଡ଼ା ସବୁ ଧୋଇବି। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ, ବହୁତ ମଜା ଅଛି। ଶେଷ ପର୍ଯ୍ୟନ୍ତ ଦେଖିବେ। ଡେରି ନକରି ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କ'ଣ ଆମ୍ବ ଖାଉଛୁ? ବହୁତ ଦିନ ପରେ ହେଉଛି ଏଇଟା। ଆଉ କେଉଁ ମାସଟା? ଜୁଲାଇ। ତ ଏଇ ବହୁତ ଦିନ ହେଲାଣି, ତ ଆଜି ପାଇଲୁ ଆମ୍ବ, କିଣିକି ଆଣିଥିଲୁ ବହୁତ। ଏବେ ମାନେ ଯେମିତି ଆମ୍ବ ସିଜନରେ ଆମ୍ବ ମିଳେ, ଏବେ ମିଳୁନି। ଏମାନେ ଆମ୍ବ ଖାଉଛନ୍ତି। କେମିତି ଲାଗୁଛି ଆମ୍ବଟା? ବାବୁ ତ ଏକୁଟିଆ ସେ ଗୋଟେ ଖାଉଛି, ତା ବାପା ଗୋଟେ।
ଏଇ ଦେଖନ୍ତୁ କଞ୍ଚା ଆମ୍ବ, ପୁରା କଞ୍ଚା।
ଖାଉଛ। ପଖାଳ ଭାତ ନେଇଛୁ ବାବୁ ସହିତ, ତ ତାକୁ କାଟି ଦେଉଛନ୍ତି। ଆଉ ମୁଁ ଆମ୍ବ ସହିତ ବି, ମୁଁ ବି ଆମ୍ବ ସହିତ ଖାଇବି। ତ ବହୁତ ଦିନ ପରେ ମିଳୁଛି, ତ ଖାଇବି। ମୁଁ ଏବେ ଖାଇବାକୁ ଇଚ୍ଛା ହେଉଛି ବୋଲେ ଆମେ ଖାଉଛୁ। କିନ୍ତୁ ମୁଁ ତ ଏଇ କ'ଣ କହିବି, ତରକାରୀ ମୁଁ ନେଇନି, ଖାଲି ମୁଁ ଆମ୍ବରେ ଖାଇବି। ବହୁତ ଖାଇବାକୁ ଇଚ୍ଛା ଅଛି, ତରକାରୀ ଖାଇବାକୁ ଇଚ୍ଛା ହେଉନି। ଆମେ ଆମ୍ବ ସହିତ ହିଁ ଖାଇବୁ। ଆମ୍ବ ନା ଆମ୍ବୁଡ଼ା, ଛୋଟ ଛୋଟ ଆମ୍ବ ଦେଖାଯାଉଛି। ତ ଆମେ କେତେଟା ବଡ଼ ଆମ୍ବ, ଇଏ ଆମ୍ବ ଆଣିଥିଲୁ। ତ ଏଇଟା ହେଉଛି ଛୋଟ ଆମ୍ବ, ବହୁତ ଛୋଟ ଛୋଟ। ଆମ୍ବଟା ଯେତିକି ବଡ଼ ସେତିକି ବଡ଼। ଏଟା ବାବୁ କ'ଣ? ଆରେ ଏଟା ଆମ୍ବ, ପିଜୁଳି ନୁହଁ। ଏଇଟା ହେଉଛି ବହୁତ ଛୋଟ ଛୋଟ ଆମ୍ବଟି, ତ ବହୁତ ସୁନ୍ଦର ଦିଶୁଛି, ଯେମିତି ଆମ୍ବଟା ଭଳିଆ। ତ ବାବୁ ପିଜୁଳି ଭାବିଛି, ଏଟା ହେଉଛି ପିଜୁଳି, କିନ୍ତୁ ଏଟା ପିଜୁଳି ନୁହଁ, ଛୋଟ ଆମ୍ବ। ଆଉ ବଡ଼ ଆମ୍ବ ଆମେ ଖାଉଛୁ, ତ ଏବେ ଖାଇବା। ତ ବହୁତ ଅଳ୍ପ ଆଣିଥିଲୁ। ଏଇଟା ଦେଖ, ବହୁତ ଏବେ ଆମ୍ବ ବି ମିଳୁନି, ଦେବାକୁ ବି ଚାହୁଁନାହାନ୍ତି ଯେଉଁମାନେ ଆମ୍ବ ଗଛ ବାଲା ମାଲିକ, ଦେବାକୁ ଚାହୁଁନାହାନ୍ତି। ତ ଖାଉନୁ ବାବୁ? ଆମ ବାବୁ ଖାଉଛି ଆମ୍ବ ସହିତ। ବିନା ଲୁଣରେ ଖାଉଛୁ? ଆରେ ବାବା, ଖାଇଦେଲୁ, ଖାଇଦେଲୁ। ଭାତରେ ବି ଲୁଣ ପକାନ୍ତି? ଦେ ଖାଇଦେ। ତ ବାବୁ ଆମ୍ବ ସହିତ ଖାଇବ, ତ ମୁଁ ବି ଖାଇବି। ମୋତେ ଏମାନଙ୍କୁ ଅନେଇ ଅନେଇ ମୋତେ ବି ମାନେ କ'ଣ ଲାଳ ବୋହୁଛି ଆମ୍ବ ଦେଖିକି, ତ ମୁଁ ବି ଖାଇଦେବି। ତ ମୁଁ ବାଡ଼ିକୁ ପାଣି ଆଣିଲି ଆଉ ଏବେ ମୁଁ କପଡ଼ା ସବୁ ଧୋଇବି। ତ ପାଣି ମୁଁ ରଖିଛି ବାଲ୍ଟିରେ, ଦୁଇ ବାଲ୍ଟି। ତ ମୁଁ ଏ କପଡ଼ାକୁ ଧୋଇ ସାରିକି ଏଇଠି ଶୁଖେଇଦେବି। ତ ମୁଁ ଏବେ କାଚି ଧୋଇ ଧୁଆ ସାରିକି ମୁଁ ଏବେ ଶୁଖେଇଦେବି। ଖରା ତ ଏବେ କରୁନି, ତ ମେଘୁଆ କରିଛି। ତ ମୁଁ ଏବେ କପଡ଼ାକୁ ସବୁ ଶୁଖେଇଦେବି। ପାଣି ସବୁ ଇଏ ହେଇଗଲେ ମୁଁ ଘରକୁ ନେଇଯିବି। ତ ଏବେ ମୁଁ ବର୍ତ୍ତମାନ ଏବେ ଶୁଖେଇ ଦେଇଥିବି। ଏକ ବାଲ୍ଟି ହେଇଛି ମୋ ଲୁଗା ସବୁ ଏଇଠି ମୁଁ ଶୁଖେଇଦେବି। ସାଙ୍ଗମାନେ, ମୁଁ ଏବେ ମିଟିଂ ସାରିକି ଆମେ ଘରକୁ ଯାଉଛୁ। ଏଇଟା ହେଉଛି ମୋ କ'ଣ କହନ୍ତି, ଆମେ ଯେମିତି ଭାଇର ବୋହୂକୁ କୁହନ୍ତି କ'ଣ ତାକୁ ଯେ ଭୁଲି ଯାଉଛି ହେଲା। ମୋ ହେଲା ଦିଦି। ଆଉ ମୋ ଆଗ ପଟ ଅଛି ମୋ ଗରମ। ତାପରେ ମିଟିଂ ସାରିକି ଏବେ ଯାଉଛୁ ଘରକୁ, ସନ୍ଧ୍ୟା ହେଇଗଲାଣି, ତ ଏବେ ଯାଉଛୁ। ତ ସାଙ୍ଗମାନେ, ମୁଁ ଏବେ ତରକାରୀ ରୋଷେଇ କରୁଛି। ଆଉ ମୁଁ ତରକାରୀଟାକୁ କାଟି ସାରିକି ବସେଇ ଦେଇଛି। ଆଜି ପାଇଁ ତରକାରୀଟା ହେବ କୁନ୍ଦୁରି ଆଳୁ ତରକାରୀଟା କରୁଛି। ଆଗ ମୁଁ ଫ୍ରାଏ କରିଦେଉଛି ଏହାକୁ। ଭାତଟା ମୁଁ ଆଗରେ କରିସାରି ଦେଇକି ମିଟିଂକୁ ଯାଇଥିଲି। ମିଟିଂରୁ ଆସିକି ମୁଁ ତରକାରୀଟା ଏବେ ବସେଇଛି। ଆଉ ବାବୁ ତ ଖାଇଛି ଆଗରୁ, ତ ଖାଇକି ଶୋଇପଡ଼ିଲା। ତ ମୁଁ ତରକାରୀଟା ରାନ୍ଧି ଦେଇକି ଖାଇକି ଆମେ ଶୋଇପଡ଼ିବା। ରାତିର କାମ ତ ସେତିକି, ଖାଇସାରିଲେ ଶୋଇପଡ଼ିବା।